ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଛା ରାଶିର ଶତ୍ରୁ କିଏ ସେ କଥା ଆଲୋଚନା କରିବା। କିଏ ସେମାନଙ୍କର ଶତ୍ରୁ, କାହାଠାରୁ ଆପଣ ଧୋକା ପାଉଛନ୍ତି, ଆପଣଙ୍କର ପ୍ରେମ ଓ ବୈବାହିକ ଜୀବନରେ କିଏ ଆପଣଙ୍କୁ ଧୋକା ଦେଉଛି, ଆପଣଙ୍କ ବିଜନେସ୍ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କୁ କିଏ ଧୋକା ଦେଉଛି, ସେଗୁଡ଼ିକ ଆଜି ଜାଣିବା। ଜ୍ୟୋତିଷ ଶାସ୍ତ୍ରରେ 9ଟି ଗ୍ରହ ମଧ୍ୟରୁ ସମସ୍ତେ ଆପଣଙ୍କର ଶତ୍ରୁ ନୁହନ୍ତି କି ସମସ୍ତେ ଆପଣଙ୍କର ମିତ୍ର ନୁହନ୍ତି। ମିତ୍ର ବିଷୟରେ ଆମେ ଜାଣିବା କାହିଁକି ଆବଶ୍ୟକ ନାହିଁ, କାରଣ ମିତ୍ର ସଦାସର୍ବଦା ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହିତ କରେ, କିନ୍ତୁ ଶତ୍ରୁ ଗ୍ରହ ଆମକୁ ସବୁ କାମରେ ବାଧା ଦିଏ, ଆମର ଶାରୀରିକ ମାନସିକ ମନୋବଳକୁ ଭାଙ୍ଗିଦିଏ। ତେଣୁ ଆଜି ଯଦି ଆମେ ଶତ୍ରୁ ଗ୍ରହ ବିଷୟରେ ଜାଣିବା ବା ତାଙ୍କର ପ୍ରତିକାର କରିବା ବା ପ୍ରାର୍ଥନା କରିବା, ସେ ଆମକୁ ଅପୂର୍ବ ସଫଳତା ମଧ୍ୟ ଦେଇଥାନ୍ତି। ଯିଏକି ଆପଣଙ୍କୁ ପୀଡ଼ା ଦେଇଥାନ୍ତି, ସେମାନଙ୍କର ପ୍ରତିକାର କରିବା ଦ୍ୱାରା ସେମାନେ ମଧ୍ୟ ଶାନ୍ତି ରୁହନ୍ତି ଏବଂ ଆମକୁ ଆମ ଜୀବନରେ ନୂତନ ପ୍ରକାର ଅନୁଭୂତି ଏବଂ ପ୍ରେରଣା ଯୋଗାଇ ଦିଅନ୍ତି। ପ୍ରତିଟି ଗ୍ରହ ମଧ୍ୟରେ କିଛି ଶତ୍ରୁତା ଥାଏ ଏବଂ କିଛି ମିତ୍ରତା ମଧ୍ୟ ଥାଏ। ତେଣୁ ବିଛା ରାଶିର ଶତ୍ରୁ ଯଦି ଜାଣିବେ, ତେବେ ବିଛା ରାଶିର ଶତ୍ରୁ ହେଉଛନ୍ତି ବୁଧ ଗ୍ରହ। ବୁଧ ଗ୍ରହ ଆପଣଙ୍କୁ ବୁଦ୍ଧି ଦେଇଥାନ୍ତି। ଯଦି ବୁଧ ଗ୍ରହ ଆପଣଙ୍କର ଶତ୍ରୁ ହେବେ, ତେବେ ଆପଣଙ୍କୁ ଖରାପ ବୁଦ୍ଧି ଦେବେ, ଆପଣଙ୍କର ମୁଣ୍ଡକୁ ପ୍ରାୟ ବୁଦ୍ଧି ଆସିନଥାଏ, ଅହଙ୍କାର ଆସିବ, କ୍ରୋଧ ଆସିବ। ଯଦି ଦେଖିବେ ଆପଣଙ୍କୁ ଅହଙ୍କାର ଆସୁଛି, କ୍ରୋଧ ଆସୁଛି, ଖରାପ ବୁଦ୍ଧି ଆସୁଛି, ବୁଦ୍ଧି ପ୍ରାୟ ଆସୁନାହିଁ, ତେବେ ଜାଣିବେ ଆପଣଙ୍କର ବୁଧ ଖରାପ ଅଛନ୍ତି। ଯଦି ଏହିପରି ସମସ୍ୟା ରହୁଛି, ତେବେ ଗଣେଶଙ୍କୁ ନିୟମିତ ପୂଜା ଆରାଧନା କରନ୍ତୁ। ସବୁଦିନ ଦୁବ ଗଣେଶଙ୍କୁ ଅର୍ପଣ କରନ୍ତୁ। ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୁଧଙ୍କ ସମ୍ବନ୍ଧୀୟ ଯେଉଁ ଅଶୁଭ ଫଳ ପାଉଛନ୍ତି, ତାହା ଆପଣଙ୍କଠାରୁ ଦୂରେଇ ଯିବ, ଆପଣଙ୍କ ଜୀବନରେ ବାଧା କମ୍ ଆସିବ। ପ୍ରତ୍ୟେକ ବ୍ୟକ୍ତି ଗ୍ରହ ଓ ଲଗ୍ନ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଆପଣ ମଧ୍ୟ କୌଣସି ଗ୍ରହ ଦ୍ୱାରା ନିଶ୍ଚୟ ପ୍ରଭାବିତ ହୋଇଥିବେ। ବୁଧ ଗ୍ରହ ଯେପରି ଆପଣଙ୍କର ଶତ୍ରୁ ଗ୍ରହ, ସେହିପରି କିଏ ଆମକୁ ଧୋକା ଦେଇଥାଏ ଓ କେଉଁ କେଉଁ କ୍ଷେତ୍ରରେ ଆମକୁ ଧୋକା ମିଳିଥାଏ, ସେ କଥା ଜାଣିବା। ବିଜନେସ୍, ଚାକିରି କ୍ଷେତ୍ରରେ ଆପଣଙ୍କୁ ସବୁଠାରୁ ଅଧିକ ଧୋକା ମିଳିଥାଏ, କାରଣ ଆପଣ ବିଜନେସ୍, ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ଆଖି ବୁଜି ବିଶ୍ୱାସ କରନ୍ତି। ସମସ୍ତଙ୍କୁ ଆପଣ ଆଖି ବୁଜି ବିଶ୍ୱାସ କରୁଥିବାରୁ ଆପଣ ବେଶୀ ଧୋକା ଖାଆନ୍ତି। ତେଣୁ ଆପଣ ଆଖି ଖୋଲା ରଖନ୍ତୁ, ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କାହା ଉପରେ କରନ୍ତୁ ନାହିଁ। ମିଥୁନ, କନ୍ୟା ଓ ତୁଳା ରାଶିଠାରୁ ଆପଣଙ୍କୁ ବେଶୀ ଧୋକା ମିଳିବାର ଚାନ୍ସ ରହିଥାଏ। ତେଣୁ ଆପଣଙ୍କ ଠାରୁ ଏମାନେ ବା ଏମାନଙ୍କ ଠାରୁ ଆପଣ ଟିକେ ସତର୍କ ରହିବା ଭଲ। ମନେ କରନ୍ତୁ ଆପଣ ଫସି ସାରିଛନ୍ତି, ଆପଣ ଧୋକା ଖାଇସାରିଛନ୍ତି, ତେବେ ଭଗବାନ ସୂର୍ଯ୍ୟଙ୍କୁ ନିୟମିତ ଜଳ ଅର୍ପଣ କରନ୍ତୁ। ପ୍ରତିଦିନ 27 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଗକୁ ଧୋକା ମିଳିବାର ଚାନ୍ସ କମିଯାଇଥାଏ। ବିବାହ ଓ ପ୍ରେମ କ୍ଷେତ୍ରରେ କହିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ ବହୁତ ଖରାପ ଥାଏ, ନଚେତ୍ ବହୁତ ଭଲ ଥାଏ। କର୍କଟ ରାଶି, ଧନୁ ରାଶି, ମକର ରାଶି, ମିଥୁନ ରାଶିଙ୍କ ଠାରୁ ଆପଣ ବିବାହ ପ୍ରେମ କ୍ଷେତ୍ରରେ ବେଶୀ ଧୋକା ପାଆନ୍ତି। ଏମାନେ ଆପଣଙ୍କୁ ନିଶ୍ଚୟ ବର୍ବାଦ କରିଦେବେ। ଯଦି ଏବେ ନ ହୋଇଛି, ତେବେ ଆଗକୁ ଏପରି ହେବାର ସମ୍ଭାବନା ଅଧିକ। ତେଣୁ ଆପଣ ଏହିମାନଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ଯଦି ଆପଣଙ୍କର ବିବାହ ହୋଇସାରିଛି କିମ୍ବା ପ୍ରେମ କ୍ଷେତ୍ରରେ ଆପଣ ଫସି ସାରିଛନ୍ତି, ଆପଣ ସେଠାରୁ ବାହାରି ଆସିପାରୁନାହାନ୍ତି, ତେବେ ଆପଣ ମା ଦୁର୍ଗାଙ୍କୁ 2ଟି ଲବଙ୍ଗ ଅର୍ପଣ କରନ୍ତୁ ଏବଂ ତା ପରଦିନ ପ୍ରସାଦକୁ ଖାଇଦିଅନ୍ତୁ। ଏହିପରି ଜୀବନ ସାରା ଆପଣଙ୍କୁ ଏହି ଉପାୟଟି କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା କମ୍ ଥାଏ। ଯଦି ଆପଣ କାହାର ରାଶି ଜାଣିନାହାନ୍ତି ଏବଂ ତା'ର ଲଗ୍ନ ଜାଣିନାହାନ୍ତି, ତେବେ ଆପଣ ତା'ର ପ୍ରଥମ ଅକ୍ଷରରୁ ଆପଣ ତାକୁ ଜାଣିପାରିବେ। ପ୍ରଥମ ଅକ୍ଷର କିପରି ଜାଣିପାରିବେ? ସେ ହେଉଛନ୍ତି VRK। ଏହି ତିନୋଟି ଅକ୍ଷର ବିଶିଷ୍ଟ ନାମଧାରୀ ଲୋକ ବା ଭ ର କ, ଏହି ତିନୋଟି ନାମଧାରୀ ଲୋକ ଆପଣଙ୍କୁ ସବୁବେଳେ ଧୋକା ଦିଅନ୍ତି। ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆସନ୍ତାକାଲି ଧନୁରାଶିଙ୍କର ଶତ୍ରୁ ବିଷୟରେ ଜାଣିବା। ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।